ତଳମୁହାଁ ପାରଦ, ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଜାଡ଼ରେ କଲବଲ ଲୋକ। ଗତ 2 ସପ୍ତାହ ହେବ କ୍ରମାଗତ ଭାବରେ ରାଜ୍ୟରେ ତାପମାତ୍ରା ହ୍ରାସ ଯୋଗୁଁ ଏଭଳି ଶୀତ ଲହରୀ ଜାରି ରହିଛି। ଫଳରେ ବିଭିନ୍ନ ସ୍ଥାନରେ ଶୀତ ନଭେମ୍ବର ମାସର ରେକର୍ଡ ଭାଙ୍ଗି ଚାଲିଛି। ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ସାମାନ୍ୟ ତାପମାତ୍ରା ବଢ଼ିଲେ ମଧ୍ୟ ଶୀତର ପ୍ରକୋପ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ଜି ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଏଠାରେ ତାପମାତ୍ରା 5.3 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସେମିଳିଗୁଡ଼ାରେ 7.7, ଦାରିଙ୍ଗବାଡ଼ି ଏବଂ ଫୁଲବାଣୀରେ 8, ଅନୁଗୁଳରେ ତାପମାତ୍ରା 9.8 ଡିଗ୍ରୀ ରେକର୍ଡ ହୋଇଛି। ଏପଟେ ଶ୍ରୀଲଙ୍କା ଉପକୂଳ ଦକ୍ଷିଣ ପଶ୍ଚିମ ସମୁଦ୍ରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଗାମୀ 22 ତାରିଖ ଯାଏଁ ଦେଶର ବିଭିନ୍ନ ସ୍ଥାନରେ, ବିଶେଷ କରି ଦକ୍ଷିଣ ଭାରତରେ ବର୍ଷା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଚାଲନ୍ତୁ କନ୍ଧମାଳକୁ ଯିବା। ଶିବ ବିଶ୍ୱାଳ ଆମ କନ୍ଧମାଳ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବ, କେମିତି କ'ଣ ପରିବେଶ ରହିଛି? କେବଳ ଆମେ ଏ ଦୃଶ୍ୟ ଦେଖି ଅନୁଭବ କରିପାରୁଛୁ ସେଠି ପରିବେଶ କେମିତି ଥିବ, କିନ୍ତୁ ଆପଣ ନିଜେ ବୟାନ କରନ୍ତୁ କେମିତି କ'ଣ ପରିବେଶ ରହିଛି ଏବଂ ଏ ପରିବେଶର, ଏ ଶୀତର ଅନୁଭୂତି ଉପଭୋଗ କେମିତି କରୁଛନ୍ତି କନ୍ଧମାଳବାସୀ?
ହଁ, ନିହାତି ଭାବରେ ପ୍ରବୀଣ, ଦେଖନ୍ତୁ, ଯେହେତୁ କନ୍ଧମାଳ ଜିଲ୍ଲା ଶୀତ ପାଇଁ ପ୍ରସିଦ୍ଧ ଅଟେ ଏବଂ ଶୀତ ଦିନ ଆସିଲେ ସାଧାରଣତଃ କନ୍ଧମାଳ ଜିଲ୍ଲା ଉପରେ ବିଶେଷ କରି ସମସ୍ତଙ୍କ ନଜର ରହିଯାଇଥାଏ। ସିଧାସଳଖ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ କନ୍ଧମାଳ ଜିଲ୍ଲା ଯୋଉ ଫୁଲବାଣୀ କରୋନେସନ ଗ୍ରାଉଣ୍ଡରେ ଏବଂ ଚତୁଃପାର୍ଶ୍ୱରେ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ଘନ କୁହୁଡ଼ି ରହିଛି, ତା ସାଙ୍ଗକୁ ଜାଲ ଶୀତ ମଧ୍ୟ ଅନୁଭୂତ ହେଉଛି। ଜାଲ ଶୀତ ଏତେ ପରିମାଣରେ ହେଉଛି ଯେ ହାଡ଼ଭଙ୍ଗା ଶୀତ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଏହି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ବିଭିନ୍ନ ସ୍ଥାନ ମାନଙ୍କରେ ଛକମାନଙ୍କ ଠାରେ ନିଆଁ ଲଗେଇ ନିଆଁର ସାହାରା ମଧ୍ୟ ନେଉଛନ୍ତି ଏବଂ ଯେଉଁ ଗ୍ରାମରୁ ଗ୍ରାମବାସୀ ମାନେ ଆସୁଛନ୍ତି, ସେମାନେ ଦୈନନ୍ଦିନ ସାମଗ୍ରୀ ବିକ୍ରୟ କରିବା ପାଇଁ ସହରକୁ, ତେବେ ସେମାନେ ସୂର୍ଯ୍ୟଙ୍କ କିରଣ ବାହାରିବା ପରେ ଆସନ୍ତି। ତେବେ ଆମେ ବର୍ତ୍ତମାନ କିଛି ଜନସାଧାରଣ ଅଛନ୍ତି, କିଛି ଲୋକ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା କିଭଳି ରହିଛି। ଆଜ୍ଞା, କଣ କହିବେ? ବର୍ତ୍ତମାନ ଯେହେତୁ ଦେଖୁଛନ୍ତି ଶୀତ ମଧ୍ୟ, ହାଡ଼ଭଙ୍ଗା ଶୀତ ମଧ୍ୟ ଅନୁଭୂତ ହେଉଛି, କୁହୁଡ଼ି ମଧ୍ୟ ରହିଛି, କଣ ସବୁ ପ୍ରଭାବିତ ହେଉଛି ସାଧାରଣ?
ମୁଁ ରାଜକିଶୋର ବେହେରା, ଡକ୍ଟର ରାଜକିଶୋର ବେହେରା, ମୁଁ ଫୁଲବାଣୀରୁ କହୁଛି। ଆଉ ଫୁଲବାଣୀରେ ସାଂଘାତିକ ଭାବରେ ଥଣ୍ଡା ହଉଛି ଆଉ ଘରୁ ବାହାରିବା ମୁସ୍କିଲ ହେଇଯାଉଛି। ଗ୍ରାମାଞ୍ଚଳରେ ଯୋଉ ଦିନ ମଜୁରୀ ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ପ୍ରୋବ୍ଲେମ ହେଇଯାଉଛି। ସେମାନେ କାମକୁ ଗଲାବେଳେ 9ଟା 10ଟା ହେଇଯାଉଛି। ଆଉ ଯେତେବେଳେ ଏଇ ଯୋଉ ଘନ କୁହୁଡ଼ି ଯୋଗୁଁ ଏଇ ଯୋଉ ଆମର ଯାନବାହନ ଯାତାୟାତରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି। 10 ଫୁଟ 15 ଫୁଟର ଡିଷ୍ଟାନ୍ସ ପରେ ଆଉ କିଛି ଦେଖାଯାଉନି ଆଉ ଛୋଟ ମୋଟ ଆକ୍ସିଡେଣ୍ଟ ବି ହେଇଯାଉଛି। ଆଉ ମୁଁ କହିବି ଯେ ବର୍ତ୍ତମାନ ଆମେ ପିଲାଙ୍କର ଟିକେ ଯତ୍ନ ନେବା। ଛୋଟ ଛୋଟ ପିଲାମାନଙ୍କର ଯେଉଁମାନେ ଅଛନ୍ତି, ତାଙ୍କର ଏଇ ଯୋଉ ଥଣ୍ଡା ଯୋଗୁଁ ତାଙ୍କର ଲଙ୍ଗସ ଇନଫେକ୍ସନ ହେବାର ବହୁତ ଚାନ୍ସ ଅଛି। ସେଥିପାଇଁ ମା ବାବାମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ତାଙ୍କର
ଦେଖୁଛନ୍ତି ଘନ କୁହୁଡ଼ି ପାଇଁ ଯାତାୟାତ
ବିଲକୁଲ ଏବଂ ଉପଭୋଗ କରୁଛନ୍ତି ସ୍ଥାନୀୟ ଲୋକମାନେ ପରିବେଶରେ ଏବଂ ଖାସ କରିକି ଶୀତ ସମୟରେ କନ୍ଧମାଳର କଥା ଟିକେ ନିଆରା ତାଙ୍କ ମୁହଁରୁ ଆମେ ଶୁଣୁଥିଲେ। ଆପଣଙ୍କୁ ଧନ୍ୟବାଦ ଶିବ ଅଧିକ ସୂଚନା ପାଇଁ।